ରୀନା ଦଣ୍ଡପାଟର ଯେଉଁ ଘଟଣା ଆସିଛି, ନିଶ୍ଚିତ ଭାବରେ ଏହା ଏକ ଜଘନ୍ୟ ହତ୍ୟାକାଣ୍ଡ, ରେପ୍, ଧର୍ଷଣର କାଣ୍ଡ। ଆକୁ ନେଇକରି ଓଡ଼ିଶା ସରକାର ଯେତିକି ସମ୍ବେଦନଶୀଳ ହେବା ଦରକାର, ଯଦି ସରକାର ପ୍ରକୃତରେ ସମ୍ବେଦନଶୀଳ ଅଛନ୍ତି, ରୀନା ଦଣ୍ଡପାଟର କଥା ନେଇକରି ହଉ ବା ସେ ଯେଉଁ ବିଜେପିର ନେତ୍ରୀ ଯିଏ ତାଙ୍କ ପୁଅ ଝିଅ ଅଛି ତା ସହିତ ଚାରିଜଣ, ସେ ଚାରିଜଣଙ୍କୁ ୱିଥ୍ ଗୋବିନ୍ଦ ମେହେର, ଗୋବିନ୍ଦ ସାହୁକୁ ଆଉ ରାଧେଶ୍ୟାମକୁ ବି ଆମକୁ ଟିକେ ଫାଶୀ ଦେବା ପାଇଁ ଆପଣ ଟିକେ କଲେ। ଓଡ଼ିଶା ସରକାର ତ ବହୁତ ପଇସା ଖର୍ଚ୍ଚ କଲେଣି, କେଉଁଠି ସିବିଆଇ ତଦନ୍ତ ହଉ ନ ହଉ ବା କେଉଁଠି କେଉଁ କେସ୍ରେ ଓଡ଼ିଶା ସରକାର ସବୁ ତଦନ୍ତ କରୁଛନ୍ତି। ଆଉ ଓଡ଼ିଶା ସରକାରଙ୍କର ଯେ ପାଦ ଚଟୁଛନ୍ତି ଯେଉଁ ବିଜେଡ଼ି, ରୁହନ୍ତୁ ଟିକେ, ମମିତା ମେହେର ଘଟଣା ଆସିଗଲା, ରୀନା ଦଣ୍ଡପାଟର କଥା ଆସିଗଲା, କେଉଁଝରର ଘଟଣା ଆସିଗଲା, ସେଠି ବିଜେପି ନେତ୍ରୀର କଥା ଆସିଗଲା। ଆପଣ ବିଜେପି ବିଜେଡ଼ି କରିକିରି ଏଠି ମହିଳାମାନଙ୍କୁ, ମାଆମାନଙ୍କୁ ବେଶ୍ୟା ସଜାଉଛନ୍ତି ଆପଣମାନେ। ଆଉ କେହି ସଜାଉନାହାନ୍ତି, ଆପଣମାନେ ବେଶ୍ୟା ସଜାଉଛନ୍ତି। ଏ ରଙ୍ଗଶାଳାର କଥା ଆପଣମାନେ ଉଠାଉଛନ୍ତି। ସବୁକୁ ଛାଡ଼ି ଦିଅନ୍ତୁ, ଆପଣ ଥରେ ପଳେଇ ଆସନ୍ତୁ ନା ଏ ଦଳରୁ ବାହାରିକିରି, ଏ ରାଜନୀତିରୁ ବାହାରିକିରି, ଗୋଟେ ସର୍ବସନ୍ମୁଖରେ ସାଧାରଣ ମଣିଷ ହିସାବରେ ଆପଣ ଦଳରୁ ବାହାରିକିରି ଆପଣ ସେ ଶଙ୍ଖ ପତାକା ଫୋପାଡ଼ି ଦିଅନ୍ତୁ, ଆପଣ ସେ ହାତ ଚିହ୍ନର ପତାକା ଫୋପାଡ଼ି ଦିଅନ୍ତୁ, ଆପଣ ସେ ଯେଉଁ ପଦ୍ମ ଫୁଲର ପତାକା ଫୋପାଡ଼ି ଦିଅନ୍ତୁ, ସାମ୍ନାକୁ ଥରେ ସବୁ ନାରୀ ନେତ୍ରୀମାନେ ପଳେଇ ଆସନ୍ତୁ।